ବିବେକଟା ଆଜି ଶାନ୍ତିରେ ଶୋଇଛି। ଦେଖୁନୁ, ଆରାମରେ ଶୋଇ ପଡ଼ିଛି।
ନାଇଁ, ଉଠ ବିବେକ, ବିବେକ, ଉଠ ବିବେକ।
ଆରେ ଉଠିବନି, ମଦ ନିଶାରେ ପୁରା ବେହୋସ ହେଇ ପଡ଼ିଛି।
ବିବେକ।
ଆଉ ବିବେକ ତତେ କଣ ଉଦ୍ଧାର କରିବ? ବରଂ ଭଲ ହବ ତୁ ମୋ ପାଖକୁ ଚାଲି ଆ।
ନାଇଁ।
ମୋ ଛାତିଟା ମୋ ଛାତିରେ ମିଶେଇ ଦେ।
ନାଇଁ, ଉଠ ବିବେକ। ଏ ଅମଣିଷଟା କେମିତି ମତେ ଲହୁଲୁହାଣ କରିଦଉଛି। ଉଠ ବିବେକ, ଉଠ।
ବିବେକଟା ଆଜି ଚେତାଶୂନ୍ୟ ଭାବରେ ଶୋଇ ତା ମାଲିକର ବିଶ୍ୱସ୍ତ ଚାକର ହେଇ ଆଜି ଶାନ୍ତିର ନିଦରେ ଶୋଇଛି।
ନାଇଁ।
ଆବେ, ତାକୁ ଡିଷ୍ଟର୍ବ କରନା।
ବିବେକ।
ଆରେ ତାକୁ ଡିଷ୍ଟର୍ବ କଲେ ସେ ତତେ ମାରିଦବ। ଆବେ ଆ ଆ, ଆବେ ଆ, ମୋ ଦେହରେ ଜଳୁଥିବା ନିଆଁଟାକୁ ତୁ ଟିକେ ଲିଭେଇ ଦେ।
ନାଇଁ। ନାଇଁ।
ଆରେ ତୁଳସୀ, ସେଦିନ ସିନା ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ ବଞ୍ଚେଇବା ପାଇଁ 1200 ହାତର ଶାଢ଼ୀ ଲମ୍ବେଇ ଦେଇଥିଲେ, ହେଲେ ଏ କଳି ଯୁଗର ଖଣ୍ଡିଆ ଜଗନ୍ନାଥ 12 ହାତର ଶାଢ଼ୀ ଲମ୍ବଉନା ତୁଳସୀ।
ମୋ ଚାକର ଭୂମିକାଟା ସରିଯାଇଛି ବାବୁ, ଏଥର ମତେ ମୋ ସ୍ୱାମୀ ଭୂମିକାଟା ଲିଭେଇବାକୁ ପଡିବ।
କଣ କହିଲୁ? କଣ କହିଲୁ?
ଏଥର ମୋ ଚାକର ଭୂମିକାଟା ସରିଯାଇଛି, ମତେ ମୋ ସ୍ୱାମୀ ଭୂମିକାଟା ଲିଭେଇବାକୁ ପଡିବ।
ମାନେ?
ଆପଣ ଚିତ୍କାର କରନ୍ତୁନି ବାବୁ। ବ୍ରାହ୍ମଣର ମନ୍ତ୍ର ପାଠରେ ତୁଳସୀ ସହିତ ମୋର ବାହାଘର ହେଇଛି। ବାହା ବେଦୀରେ ବସି ତା ସହିତ ମୋ ହାତ ଗଣ୍ଠି ପଡିଛି। ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ତା ମଥାରେ ମୁଁ ସିନ୍ଦୁର ଦେଇଛି। ଭଲରେ କହୁଛି, ଆପଣ ଏଠୁ ଚାଲି ଯାଆନ୍ତୁ ବାବୁ। ଭଲରେ କହୁଛି, ଆପଣ ଏଠୁ ତୁଳସୀ ଛାଡ଼ି ଚାଲି ଯାଆନ୍ତୁ।
ଆଉ ଯଦି ନ ଯାଏ?
ତା ନହେଲେ ଆପଣଙ୍କ ସେ ହାତ ଦିଟାର ଦେହରେ ଭଲକା କରିଦେବେ।
ଏ ଲାଲା ଉଚ୍ଚ ଆୱାଜକୁ ଆଦୌ ପସନ୍ଦ କରେ ନା। ମୁଁ ଲାଲା, ଆଉ ଏ କେଲାରୁ ଲାଲ କିଲା ସବୁଠି ଲଗାଏ ତାଲା, ଆଉ ମୋ ପାଇଁ ଏଠି ସବୁ ଝାମେଲା। ଲାଲା ଝୁକେଗା ନାହିଁ ସାଲା। ମୋ ସାଙ୍ଗେ ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜ କରୁଛୁ ମତେ? ହଁ।
ତୁଳସୀ, ମଣିଷ ଯାହା ଚାହେଁ ଭଗବାନ ତା କରେଇ ଦିଅନ୍ତିନି। ତୁଳସୀ, ଭଗବାନ ତା କରେଇ ଦିଅନ୍ତିନି। ମୁଁ ଭାବିଥିଲି ତମ ହାତ ଧରି ସାରା ଜୀବନ ବାଟ ଚାଲିବି। ମୋ ସ୍ୱପ୍ନ ସ୍ୱପ୍ନରେ ରହିଗଲା ତୁଳସୀ, ମୋ ସ୍ୱପ୍ନ ସ୍ୱପ୍ନରେ ରହିଗଲା।
ନାଇଁ ନାଇଁ ବିବେକ।
ତମେ କାନ୍ଦୁଛ ତୁଳସୀ? ଆରେ ତମେ କାନ୍ଦନି, ମୁଁ ପରା ତମ ସ୍ୱାମୀ।
ବାବୁ, ଗଣ୍ଡେ ଭିକ ଦିଅ ବାବୁ। ବାବୁ, ଗଣ୍ଡେ ଭିକ ଦିଅ ବାବୁ।
ବାବୁ, ଗଣ୍ଡେ ଭିକ ଦିଅ ବାବୁ।
ବାବୁ, ଗଣ୍ଡେ ଭିକ ଦିଅ ବାବୁ।
ବାବୁ, ଗଣ୍ଡେ ଭିକ ଦିଅ ବାବୁ।
ଭାଇ, ଗଣ୍ଡେ ଭିକ ଦିଅ ଭାଇ।
ବାବୁ, ଗଣ୍ଡେ ଭିକ ଦିଅ ବାବୁ।
ଭାଇ, ଗଣ୍ଡେ ଭିକ ଦିଅ ଭାଇ।
ବାବୁ, ଗଣ୍ଡେ ଭିକ ଦିଅ ବାବୁ।
ବାବୁ, ଗଣ୍ଡେ ଭିକ ଦିଅ ବାବୁ।
ଆରେ ବାଙ୍କ ଭାଇ, ତୁ ତ ଆମ ଗାଁରେ ଜଣେ ଧନୀ ଲୋକ।
ହଁ। ହଁ।
ତୁ ଆମ ସହରକୁ ଆସିକି ଭିକ ମାଗୁଛୁ କାହିଁକି କିରେ?
ତୁ ଜାଣିପାରିବୁନି ରେ ଗିରିଆ।
ହଁ।
ଆମ ଗାଁର ସବୁ ଲୋକମାନେ ଜାଣନ୍ତି ମୁଁ କମ୍ପାନୀରେ ଚାକିରି କରେ, ହେଲେ ଏଇଟା ହଉଛି ମୋ କମ୍ପାନୀ।
ହଉ ଛାଡେ ବାଙ୍କ ଭାଇ।
ହଁ।
ଆରେ ଆଜି ତ କିଛି ବେପାର ହେଇନି, ଏବେ କଣ କରିବା କହିଲୁ?
କଣ କରିବା କଣ, ରେଷ୍ଟ ନବା।
ହଁ, ହଉ ଚାଲେ ଟିକେ ରେଷ୍ଟ ନବା ତାହେଲେ ଆଉ।
ଆରେ ବେପାର କେମିତି ହବ?
ହଁ।
ଗାଁ ଲୋକ ସିନା ଦବା ଶିଖିଥିଲେ ଦେବେ।
ହଁ।
ଏ ତ ଗଣ୍ଡଗୋଳ କରିବା ଶିଖିଛନ୍ତି, ଦେବେ କଣ?
ଠିକ କଥା କହିଛୁ।
ଚାଲ ଚାଲ ଚାଲ, ରେଷ୍ଟ ନବା।
ଆରେ ବାଙ୍କ ଭାଇ।
ହଁ।
ମୁଁ ଗୋଟେ କଳା ପେଶି ଆଣିଛି।
ଆରେ କଳା ପେଶି କଣ କିରେ?
ଏଇଠି ଦେଖୁନୁ।
ତୁ ଗାଁରୁ ଆଇଛୁ, ଗାଁରୁ, ତୁ ଜାଣିପାରୁନୁ ଏଇଟା ହଉଛି ପେପ୍ସି।
ପେପ୍ସି?
ଆଉ କହୁଛି ର ର, ମୁଁ ଦି ଢୋକ ମାରିଦେଇ ଆଗ।
ମୁଁ ଜାଣିନି ତାହେଲେ ଆଉ।
ଆରେ କି ଥଣ୍ଡା ହେଇଛି କିରେ?
ଥଣ୍ଡା ହେଇଛି, ମତେ ଟିକେ ଦଉନୁ, ମୁଁ ଟିକେ ଢୋକଟେ ମାରିଦେଇ।
ଏ ପୁରା ଜିମି ଜିମି କରିଦଉଛି।
ଆରେ ବଢିଆ ଲାଗୁଛି।
ହଁ।
ହଁ। ବାସ ବାସ ବାସ।
ଓହୋ, ଏ ପୁଅ, ଏତେ ଦିନ ପରେ ଟିକେ ରେଷ୍ଟ ମିଳିଛି।
ସାରେ, ଭିକ ଗଣ୍ଡାଇ ଦିଅ ସାରେ। ବାବୁ ମାନେ, ଏ ଗରିବକୁ ଟିକେ ଦୟା କର। ମତେ ଭିକ ଗଣ୍ଡାଇ ଦିଅ, ପଇସା ଦିଟା ଦିଅ ବାବୁ ମାନେ। ବାବୁ, ମତେ ଭିକ ଦିଅ ବାବୁ, ମତେ ପଇସା ଦିଟା ଦିଅନ୍ତୁ ବାବୁ।
କିରେ ଗିରିଆ?
ହଁ।
ଇଏ ଆମକୁ ଦବା କଥା, ଇଏ କଣ ଆମକୁ ମାଗୁଛି?
ହଁ।
ହେଇଟି ତମ I card ଟିକେ ଦେଖେଇଲ, ତମେ କୋଉ ଏରିଆରୁ ଆସିଛ କି?
ତମେ କୋଉ ଇଏରୁ ଆଇଛ ବା? ତମେ କଣ ଇଣ୍ଡିଆ ବାହାର ଭିକାରୀ? କଣ ଛାଇଆ ପିନ୍ଧିକି ଭିକ ମାଗୁଛ?
ଏଇ ଏଇ ଏଇରେ ଯୋଗୁଣି ଖିଆ, ତୋ ଆଖିରେ କଣ କଣ୍ଟା ବାଡ଼ା ହେଇଛି? ତୁ କଣ ଦେଖିପାରୁନୁ ଏଇଟା ସାୟା କି ଡ୍ରେସ?
କିରେ ଗିରିଆ?
ହଁ।
ଆରେ ଆମେ ହଲେଇ ହଲେଇ ସକାଳୁ ଏପର୍ଯ୍ୟନ୍ତ ଟଙ୍କା 20ଟା ହେଇନି।
ହଁ।
ଇଏ କଣ 1000 ଟଙ୍କା ଇନକମ କରିସାରିଲାଣି।
ଆରେ ବାଙ୍କ ଭାଇ।
ହଁ, କଣ କିରେ?
ଆରେ ଜିନିଷଟା ପରା ସେଇଆରେ।
ହଁ?
ଲୋକ ଦେଖୁ ଦେଖୁ ଦେଇଦେବେ।
ଦେଇଦେବେ।
ଆରେ ସିଏ କଣ ହଲଉଛି?
ହଁ।
ଚାଲୁନୁ ଆମେ ହଲେଇବା।
ତୁ ତ ସକାଳୁ ସଞ୍ଜ ହେଲାଣି ହଲେଇ ହଲେଇ ଟଙ୍କା 20ଟା ରୋଜଗାର କରିନୁ। ମୋର ଯୋଉ ଅବସ୍ଥା, ମୁଁ ହଲେଇଲେ ଆଉ ବଞ୍ଚିବିଟି?
ବାଙ୍କ ଭାଇ, ଯାହା ଅଛି ହଲା।
ହେଇ, ର, ର, ର। ହେଇଟି ତମ ନାଁ କଣ?
ମୋ ନାଁ ହଉଛି ଫୁଲ, ମାନେ।
ଫୁଲ କୁମାରୀ।
ମୁଁ ହେଲି ବାଙ୍କ ବିହାରୀ, ଇଏ ହଉଛି ଅନ୍ଧଗିରିଆ। ଆମେ ଦି ଜଣ ସାଙ୍ଗ ହୋଇ ଭିକ ମାଗୁ।
ଆଜ୍ଞା, କଥା କଣ କି, ମୋ ଆଖିକି ଶୁଭୁନି, କାନକୁ ଦେଖାଯାଉନି।
କଣ ହେଲା, କଣ ହେଲା? ଆଖିକି ଶୁଭୁନି, କାନକୁ ଦେଖାଯାଉନି? ହଁ ପରା, ମୋର ବି ସେଇ ଅବସ୍ଥା। ନାକ ପଟେ ଖାଉଛି, ପାଟି ପଟେ ନିଶ୍ୱାସ ନଉଛି।
ହଁ,
ଆଉ କଣ ହେଇଟି ଫୁଲ କୁମାରୀ, ଫୁଲ କୁମାରୀ, ମୁଁ ହେଲି ବାଙ୍କ ବିହାରୀ।
ହୁଁ, କହୁନ।
ଆମେ ଦି ଜଣ ଯଦି ସାଙ୍ଗ ହୋଇ ବାହା ହେଇଯାଆନ୍ତେ, ଏକରୁ ଦୁଇ ହେଇଯାଆନ୍ତେ, ବର୍ଷକ ଭିତରେ ଚାରି ଛଅଟା ପିଲା ଜନ୍ମ କରିଦିଅନ୍ତେ, ତାକୁ ମଧ୍ୟ କାମରେ ଲଗେଇ ଦିଅନ୍ତେ, ଡବଲ ପଇସା ଇନକମ ହୁଅନ୍ତା। ତାପରେ ତ କୋଠା ପରେ କୋଠା, କୋଠା ପରେ କୋଠା, କୋଠା ପରେ କୋଠା, ସାତ ତାଲା କୋଠା କରନ୍ତେ।
ଚୁପ୍ ରୁହ ବା। ହଁ ହଁ,
ଉପର ମହଲାରେ ଆମେ ଦି ଜଣ ରହନ୍ତେ, ତଳ ମହଲା ଭଡାକୁ ଦିଅନ୍ତେ।
ମୋ ବେଳା ଯଦି ଖରାପ ଥିବ ନା, ମୁଁ ତୋ ଭଳି ଗୋଟେ ବୋକାକୁ ବାହା ହେବି।
ମୁଁ ବଙ୍କା ହେଲେ କଣ ହେଲା, ମୋର ଆଉ ସବୁ ସିଧା।
ହଁ ହଁ, ନ ଦେଖିଲେ ଲୋକ ଦେଖ ନା, କଇଁଚ କାଢିଛି ବେକ।
ଠପ। ଏ ଫୁଲ କୁମାରୀ, ଫୁଲ କୁମାରୀ, ଏ ବଙ୍କା କୋଉ କାମକୁ ନୁହଁ।
କହୁନ, କୁହ।
ମତେ ଦେଖିଲ, ମତେ ଦେଖ, ମୁଁ ପୁରା ଫିଟ୍ ନୁହଁ? ଆ ତମକୁ ବାହାରେ ଯୋଡ଼ିଟା ପୁରା ହିଟ୍ ହବ ଆଉ।
ଥାଉ ଥାଉ, ହିଟ୍ ହେବା ବଦଳରେ ପୁରା ଫ୍ଲପ୍ ହେଇଯିବ। ଏଇ ଏଇ, ତୁ ତ ଅନ୍ଧୁଟା, ତୁ କଣ ମତେ ବାହାରେ ଚଉଠି କରିପାରିବୁ?
ଆରେ ମୁଁ ଅନ୍ଧ ହେଲେ କଣ ହେଲା, ବାଡି ବୁଲେଇ ବୁଲେଇ ଚଉଠି କରିଦେବି।
ଆରେ କହିଲା କଣ ନା ମୁଁ ବାଡେଇ ବୁଲେଇ ବୁଲେଇ ଚଉଠି କରିଦେବି। ଆରେ ତୋ ବାହା ଯାତ୍ରା ଫିଟିଲାଇଁ, ତୋ ଜାତକ ଦେଖିଛୁ? ଆରେ ଏ
ଆରେ ତୁ ମୋ ଜାତକ ଦେଖିଦେଲୁ?
ହଁ,
ଏ ତୁ ଯା, ମୁଁ ବାହା ହେବି।
ମୁଁ ବାହାବି,
ଏ ତୁ ଯା, ମୁଁ ବାହା।
ତୁ ଯା ମୁଁ ବାହାବି, ତୁ ଯା ମୁଁ ବାହାବି।
ତୁ ଯା, ମୁଁ ବାହା।
ଓହୋ, ତମ ଯେମିତି ମତେ କେହି ବାହା ହବା ଦରକାର ନାହିଁ, ହେଲା?
ଆଉ
ମତେ ଯିଏ ବାହା ହବ ସିଏ ପୁରା ଫିଲ୍ମ ହିରୋ ଭଳିଆ ଫିଟ୍ ହେଇଥିବ।
ପୁରା ଫିଟ୍?
ହଁ,
ମୁଁ କୋଉ ଅନଫିଟ୍ ଅଛି କି? ମୁଁ ପୁରା ଫିଟ୍, ଦେଖୁନ ପୁରା। ମୁଁ ହଉଛି ଅଭିନୟ କରୁଥିଲି ନା ଭିକ ମାଗିବି ବୋଲି।
ସତରେ ତମେ ବୋକା ନୁହଁ?
ମୁଁ ବଙ୍କା ନା।
ଏ ମା,
ହେଇଟି ମୁଁ ବାହା ହେବି।
ନାଇଁ ମା, ମୁଁ ବାହା ହେବି। ଏ ଫୁଲ କୁମାରୀ, ଫୁଲ କୁମାରୀ ବ,
କଣ ହେଲା କହୁନ?
ଏ ତମକୁ ଚଉଠି ଦରକାର ତ? ଖାଲି ଚଉଠି ନୁହଁ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଏକାଥରକେ ସବୁ କରିବି।
ଆଉ ମତେ ଯିଏ ବାହା ହବ ସେ ରାଜକୁମାର ହେଇଥିବା ଦରକାର, ଆଉ ମତେ ସେ ରାଣୀ କରିକିରି ରଖିବ।
ହଁ
ଆରେ
ଏଇ ଏଇ ଏଇ, ଆମର ଯୋଉ ଚଉଠି ହବ, ସେ ବାସର ରାତିରେ କଣ ଗୀତ ହବ?
ହଁ, ଆଣ୍ଟି, ତମ ଝୁଲାକୁ ଦେଖି, ଝୁଲାକୁ ଦେଖି, ଝୁଲାକୁ ଦେଖି।
ବାବୁଲା କାନ୍ଦୁଛି ମୋର, ମୋର ବାବୁଲା
ନା ନା, ଏ ଗୀତ ହବନି।
ଆଉ
ମୁଁ ଯୋଉ ଗୀତ କହୁଛି ସେଇ ଗୀତ ହବ।
ସେଇ ଗୀତ ହବ।
କୋଉ ଗୀତ
ହଁ, ସେ ଯୋଉ ହିନ୍ଦୀ ଗୀତଟା ମ, ଦେଖା ହେ ପେହେଲି ଯା ମ।
କଣ ବୋଲ? ଆରେ ହଁ,
ହେଇଟି?
ଗିରିଆ, ଆମେ ଦି ଜଣ ସାଙ୍ଗ ହେଇକି ଖାଉଛେ, ସାଙ୍ଗ ହେଇକି ରହୁଛେ, ସାଙ୍ଗ ହେଇକି ଶୋଉଛେ।
ହଁ। ହଁ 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 ହଁ।
ସାଙ୍ଗ ହେଇକି ଯଦି ବାହା ହେଇଯାଆନ୍ତେ, ଦିନରେ ତୋର ରାତିରେ ମୋର, ତାହେଲେ କେମିତି ହଅନ୍ତା?
ଔଷଧ ଦେଇକି ମାରିଦେବି ଶଳା, ଇଆଡେ ସିଆଡେ କଥା କଣ କହୁଛୁ ବେ?
ହେଇ, ଏ ମୁଁ ଏମିତି କଣ କହି ପକେଇଲି କି?
ଆରେ ମୁଁ ତ ସକାଳୁ ସକାଳୁ ଭିକ ମାଗିବାକୁ ପଳେଇବି, ଆସିଲା ବେଳକୁ ସଞ୍ଜ ହେଇଯାଇଥିବ, ଆଉ ବାଳ ଥିବ ଯେ ସୁନୁ ପାମ୍ପୁଡ଼ି ଖାଇବି।
ହଁ ହଁ ହଁ
ଏଇ ଏଇ ଏଇ, କଣ ପାଇଁ ଅଭଦ୍ର କଥା କହିଲୁ? ଆଁ, ନାଇଁ, କାହିଁକି ଅଭଦ୍ର କଥା କହିଲୁ?
ନା, ମୁଁ କଣ କହୁଥିଲି କି
କଣ?
ତା ମୁଣ୍ଡରେ ବହୁତ ବାଳ ହେଇଗଲାଣି ତ ସେ କେଳା ଦୋକାନରେ କାଟିଦେବାକୁ।
ହଁ
ଓହୋ, ତାମାନେ ତମେ ଦି ଜଣ ଯାକ ମତେ ବାହା ହବାକୁ କହୁଛ?
ହଁ ହଁ।
ହଁ ହଁ, ସାଥି ହେଇକି ବାହାହବୁ।
ସାଥୀ ହେଇ ବାହା ହବ?
ହଁ,
ହଉ, ଠିକ ଅଛି, ମତେ ଯିଏ ବାହା ହବ, ବଟ୍ ମୋର ୱାନ୍ କଣ୍ଡିସନ।
କଣ୍ଡିସନ?
ହଁ,
କଣ୍ଡିସନ କଣ କିରେ ବାଙ୍କ ଭାଇ?
ସେ କଣ୍ଡିସନଟା ହଉଛି, ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରିବି।
ହଁ ହଁ,
ସେ ପ୍ରଶ୍ନ ଯଦି ତମେ ଠିକ ସେ ଉତ୍ତର ଦେଇଦବ, ତାହେଲେ ତମ ଦି ଜଣ ଭିତରେ ମୁଁ ଜଣକୁ ବାହା ହେବି।
ହୁଁ, ମତେ ଆଗେ ବାହା ହବ ମତେ।
ଏ ପ୍ରଶ୍ନ କଣ ଜାଣିଛୁ?
କଣ କିରେ?
ପ୍ରଶ୍ନ ହଉଛି ଗୋଟେ କଖାରୁ, ଉତ୍ତର ହଉଛି ତା ଭିତରେ ଥିବା ମଞ୍ଜି।
ହଁ,
ସେଇଟା ଇଣ୍ଟରଭ୍ୟୁରେ ପଡେ, ତାପରେ ଯାଇକି ଚାକିରି ନା।
ହୁଁ,
ଆଉ ତୁ ଭାବେ ଏଇଟା ଗୋଟେ ଚାକିରି।
ଆଉ
ଆବେ ସେଇଟା ନୁହଁ ବେ,
ଆଉ
ଯୋଉଟା ରାତିରେ ଶୋଇଲା ବେଳେ
ରୁହ ମ, କଣ କହୁଛ ତମେ? ଆଁ,
ରହ, ଆମେ ଟିକେ କଥା ତାଇସୁ। ରାତିରେ ଶୋଇଲା ବେଳେ କାନରେ ଆସିକି କହେ, ସେଇଟା ନୁହଁ।
ହଁ, ସେଇ ଗୋଟା। ଆଉ
ଯୋଉଟା ମନ୍ଦିର ପାଖରେ ଦେଖିଥିଲେ।
ହଁ, ସେଇ ଗୋଟା।
ନା, ସେଇଟା ବି ନୁହଁ, ଯୋଉଟା ଟିଭିରେ ଦେଖିଥିଲେ ନା, ଆଉ କଣ ନୂଆ ବାହାରିଛି କିରେ?
ଆଉ କେ ଜାଣି, ମୁଁ ଜାଣିନି। ରହ, ସେ କହିସାରନ୍ତୁ ତାପରେ କହିବି। ଯା ଯା, ତୁ ଯା,
ଏ ମୁଁ ଜାଣିଛି, ମୁଁ ଜାଣିଛି, ମୁଁ କହିବି।
ପଚାର
ରୁହ ମ, ମୋ ପ୍ରଶ୍ନଟା ମୁଁ ପଚାରିନି, ତମେ ଦେଖିଲ ଖାଲି ଗପି ଚାଲୁଛ।
ପଚାର। ହଁ, ନାଇଁ,
ମୋ ପ୍ରଶ୍ନ ଶୁଣ ହେଲା।
ହଁ ହଁ, ପଚାର ପଚାର ପଚାର। ହଁ,
କହିଲ, ସ୍ତ୍ରୀ ଲୋକମାନଙ୍କର ଗୋଲ ଗୋଲ ଆଉ ପୁରୁଷ ମାନଙ୍କର ଲମ୍ବା।
ଆରେ
ଗୋଲ ଗୋଲ, ଲମ୍ବା ଲମ୍ବା।
କୁହ କୁହ କୁହ,
ହଁ
କହୁନ।
ଆରେ ସ୍ତ୍ରୀ ମାନଙ୍କର ଗୋଲ ଗୋଲ,
ହଁ,
ହୁଁ,
ପୁରୁଷ ମାନଙ୍କର ଲମ୍ବା।
ଲମ୍ବା। ହଁ,
ମୁଁ କହିପାରିବିନି,
ଏ ମୁଁ କହିବି, ମୁଁ ଜାଣିଛି।
ତୁ ଜାଣିଛୁ?
ହଁ,
ତାହେଲେ କହ।
ଜାଣିଛୁ ଟି? ଆଉ କହୁନୁ, କହ।
ନା ମତେ ଲାଜ ଲାଗୁଛି।
ମୋ ପ୍ରଶ୍ନ ମୁଁ ପଚାରୁଛି ତମକୁ, ହଁ, ତମେ ତ ପ୍ରଶ୍ନର ଉତ୍ତରଟା କହିବ, ଆଉ ମତେ ଲାଜ ଲାଗୁଛି।
ନା ସେଇଟା କେତେ ଲମ୍ବା?
ହଁ, ପ୍ରଶ୍ନ ମୁଁ ପଚାରୁଛି, ଉତ୍ତର ତମେ କହିବ।
ହଁ
ସେଟା କେତେ ଲମ୍ବା, ତା ସାଇଜ କେତେ, କଣ କେତେ ବଡ, ମୁଁ କଣ ସେଟା ତମକୁ କହିବି ନା କଣ?
ନା ନା, ମୁଁ କହିପାରିବିନି, ଚିତ୍ର କରିକି ଦେଖେଇଦେବି।
ହଁ,
ଚୁପ୍! କହିଲା ଚିତ୍ର କରିକି ଦେଖେଇଦେବି। ତାମାନେ ତମେ ଦି ଜଣ ଯାକ
ନା, କହିପାରିବୁନି।
କହିପାରିବନି ଟି?
ନା
ନା ନା ନା,
ମୁଁ ବା ଜାଣିଛି ତମେ କହିପାରିବନି, ତେଣୁକରି ତମେ ଦି ଜଣ କଣ ଫେଲେ।
ନାଇଁ। କଣ ଫେଲେ?
ହଁ, ମୁଁ ଉତ୍ତରଟା କହୁଛି ଶୁଣ।
କଣ ତାର ଉତ୍ତର କହୁନୁ?
ହଁ କହ କହ।
ହଁ, କହ।
କହିଛି, ସ୍ତ୍ରୀ ଲୋକମାନେ ସିନ୍ଦୁର କେମିତି ଲଗାନ୍ତି?
ହଁ
ଗୋଲ ଗୋଲ,
ହଁ,
ଆଉ ପୁରୁଷମାନେ କେମିତି ଲଗାନ୍ତି?
ପୁରା ତ ଲମ୍ବା।
ଲମ୍ବା।
ଆଉ
ବୁଝିଲା? ମୋ ପ୍ରଶ୍ନର ଉତ୍ତରଟା ହଉଛି ସିନ୍ଦୁର।
ଦେଖିଲୁ, ହଁ, ଗୋଲ
ସିନ୍ଦୁର
ହେଲା?
ଗୋଲ ପୁରୁଷମାନେ।
କଣ? ସିନ୍ଦୁର, ସିନ୍ଦୁର କଣ?
ହଁ, ଆଉ ନା, ଠିକ।
ଏଇଟା ଭୁଲ। ସିନ୍ଦୁର କଣ? ଆଉଥରେ ବୁଝା।
ଆଉ ଥରେ ବୁଝେଇବି?
ହଁ
ବୁଝିପାରିଲନି ଗୋଟାଏ ଥରେ?
ନାଇଁ ନାଇଁ, ଆମେ ବୁଝିପାରିବୁନି।
ନାରୀମାନେ ଗୋଲ ଗୋଲ ସିନ୍ଦୁର ଲଗାନ୍ତି, ଆଉ
ହଁ,
ହଁ ହଁ
ପୁରୁଷମାନେ ମନ୍ଦିରରେ ଯାଇ ଏମିତି ଲମ୍ବା ସିନ୍ଦୁର ଲଗାନ୍ତି।
ହଁ, ରେ ବାଙ୍କ ଭାଇ, ଠିକ ଆଉ।
ମୁଁ ତ ସେତିକି ବେଳକୁ କହିଥିଲି, ତୁ କିଛି ନାଇଁ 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 ନାଇଁ।
ହେଲା? ତମେ ମାନେ ମୋ ପ୍ରଶ୍ନର ଏଥର ଫେଲ ହେଇଛ, ମାନେ ମୁଁ ଏଥର ଚାଲିଲି।
ହଁ,
ଏ ବୁଲ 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 ବୁଲ। ଏ ଏ ଏ କୁମାରୀ,
ହଁ,
ଗୋଟେ ଥର କଣ ଫେଲ ହେଇଗଲା ହେଇଗଲା। ଏଇଟା ଆଉ ଗୋଟେ ଚାନ୍ସ, ଲାଷ୍ଟ ଚାନ୍ସ।
ଏଇଟା last chance, last chance, last chance.
Last ଲାଷ୍ଟ ତ।
ହଁ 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 ହଁ
ହଉ ହଉ, ଯା। ହଉ, ମୋ ପ୍ରଶ୍ନଟା ହଉଛି, କହିଲ ଦେଖି, ସ୍ୱାମୀ ଥରେ କରେ
ହଁ, କଣ? ହଁ,
ହଁ,
ଆଉ ସ୍ତ୍ରୀ ସବୁଦିନ କାହିଁ କରି ଚାଲିଥାଏ, କରି ଚାଲିଥାଏ, କରି ଚାଲିଥାଏ, କରି ଚାଲିଥାଏ, କରି ଚାଲିଥାଏ। କୋକିଶାଇ ଭଳିଆ ହେ କଣ ହଉଛ ବା?
ଆରେ ସ୍ତ୍ରୀ ଥରେ କରେ।
କରୁ। ଆରେ ସ୍ତ୍ରୀ ଯୋଉ ଥରକ କରେ, ସ୍ୱାମୀ କି ଭଲ ଲାଗିଥିବ? ସ୍ୱାମୀ ତ ବାରମ୍ବାର କରି ଚାଲିଥିବ।
ଆରେ ସେ କୋଉ ଟାଇମରେ ପଚାରିଲା କିରେ?
ପଚାରେ, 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 ପଚାରେ।
ହଁ, ହଉ ହଉ, ତମେ ପଚାର, ଆମେ କହିବୁ। ଆଉ ପଚାର।
ପଚାରିବା, ସ୍ୱାମୀ ଥରେ କରେ ଆଉ ସ୍ତ୍ରୀ ପୁରା କରି ଚାଲିଥାଏ, କରି ଚାଲିଥାଏ, କରି ଚାଲିଥାଏ।
ଏ ଆମେ ଏଇଟା କହିପାରିବୁନି।
ତୁ କହିପାରିବୁନି?
ନା।
ତୁ କହିଦବୁ।
ନା, ମୁଁ କହିବିନି।
ଆରେ ପଚାରେ ମାମୁଁ।